ବିଦାୟ ନେଲେ ପିଣ୍ଟୁ ନନ୍ଦ, ଆଉ ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କ ଚେୟାର ମଧ୍ୟ ବିଦାୟ ନେବାକୁ ବସିଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଚେୟାର ଯାହାକି ପିଣ୍ଟୁ ନନ୍ଦ ବସୁଥିଲେ। ଏଥିପାଇଁ କୁହାଯାଉଛି, ଯେଉଁ ଆପାର୍ଟମେଣ୍ଟରେ ସିଏ ରୁହନ୍ତି, ସେ ଆପାର୍ଟମେଣ୍ଟର ଅନ୍ୟ ଜଣେ ତାଙ୍କ ସାଥୀ, ସିଏ କହିଛନ୍ତି ଏଇ ଚେୟାର ତାଙ୍କର। ଆଉ ସବୁଠୁ ବଡ଼ କଥା, ପ୍ରତି ଚେୟାରର ପଛରେ ନାଁ ଲେଖା ହେଇଛି ଏବଂ ଏଇ ଚେୟାରରେ ମଧ୍ୟ ଲେଖା ହେଇଛି ତାଙ୍କ ନାଁ ପିଣ୍ଟୁ। ଆପଣ ଦେଖନ୍ତୁ ଭଲ ଭାବରେ, ଇଏ ହେଉଛି ସେଇ ଚେୟାର ଯେଉଁଥିରେ ପିଣ୍ଟୁ ନନ୍ଦ ରାତି ପାହିଲେ ଚାହା ଗ୍ଲାସଟି ଧରି ବସନ୍ତି। ସନ୍ଧ୍ୟା ହେଲେ ପୁଣି ଥରେ ନିଜ ବେଡ଼୍କୁ ଯିବା ପୂର୍ବରୁ ପାଣି ଗ୍ଲାସଟେ ପିଇବା ଆଗରୁ ଏଇ ଚେୟାରରେ ବସନ୍ତି। କିନ୍ତୁ ଯେତେବେଳେ ଆଜି ସିଏ ବିଦାୟ ନେଇଯାଇଛନ୍ତି, ଚେୟାର ମଧ୍ୟ ବିଦାୟ ନେବାକୁ ଉଚ୍ଛନ୍ନ ହେଉଛି। ଆଉ ସେଇ ଉଚ୍ଛନ୍ନତାର ଦୃଶ୍ୟ, ଚେୟାରର ଗୋଟେ ଗୋଡ଼ ଭାଙ୍ଗି ଯାଇଛି। ଆପଣମାନେ ନିଶ୍ଚିତ ଭାବେ ଏଇଠୁ ହିଁ ଅନୁମାନ କରିପାରୁଥିବେ, ଯେଉଁ ଜାଗା କଥା କୁହାଯାଉ, ସେ ଜାଗାରେ ସେ ଯେପରି ଭାବରେ ଭଲ ପାଇବା ଦେଇଥିଲେ, ସେ ଭଲ ପାଇବା କେଉଁଠି ନା କେଉଁଠି ମରିଯାଇଛି। କାଲି ଆମେ ଦେଖେଇଥିଲୁ କିପରି ଭାବରେ ତାଙ୍କର ପାଳିତ କୁକୁରଟି ତାଙ୍କୁ ଝୁରୁଥିଲା। ଆଜି ନିଶ୍ଚିତ ଭାବେ ଚେୟାରରୁ ମଧ୍ୟ ଅନୁମାନ କରୁଥିବେ ଯେ ପ୍ରକୃତରେ ଚେୟାର ମଧ୍ୟ କିଛି ଦିନ ପୂର୍ବରୁ ଜାଣିଥିଲା କି ପିଣ୍ଟୁ ନନ୍ଦ ବିଦାୟ ନେବେ ବୋଲି, ସେଥିପାଇଁ ଗୋଟିଏ ଗୋଡ଼ କେଉଁଠି ନା କେଉଁଠି ଭାଙ୍ଗି ଯାଇଛି ଏବଂ କେମିତି ଭାଙ୍ଗିଛି ତାହା କାହାକୁ ଜଣା ନାହିଁ। ତ ସେଇଠୁ ହିଁ ଅନୁମେୟ କରାଯାଉଛି, ଚେୟାର ମଧ୍ୟ ଜାଣିଥିଲା ମୋର ଯିଏ ରହିଛନ୍ତି, ମୋ ଉପରେ ବସନ୍ତି, ମୋ ଉପରେ ସୱାର କରନ୍ତି, ସିଏ ହୁଏତ ଏ ଦୁନିଆ ଛାଡ଼ି ବିଦାୟ ନେବେ। ଆଉ ସେଥିପାଇଁ ତା ପୂର୍ବରୁ ନିଜେ ବିଦାୟର ତିଆରି କରିଦେଇଥିଲା। ଆଉ ଆଜି ସିଏ ମଧ୍ୟ ବିଦାୟ ନେବାକୁ ପ୍ରସ୍ତୁତି ହେଇସାରିଛି ଆଉ ବିଦାୟ ନେବ ବୋଲି ଅନେଇ ବସିଛି କେତେବେଳେ ତାକୁ ବିଦାୟ ଦେବେ। ଆଉ ଯେତେବେଳେ ପିଣ୍ଟୁ ନନ୍ଦ ଆସିବେ, ତାଙ୍କ ସହିତ ହୁଏତ ସେ ଚେୟାର ମଧ୍ୟ ବିଦାୟ ନେଇପାରେ। ଅପେକ୍ଷା, ଯେତେବେଳେ ପିଣ୍ଟୁ ନନ୍ଦ ବିଦାୟ ନେଉଛନ୍ତି, ଏଇ ଚେୟାରର ଅବସ୍ଥା କ'ଣ ହେଉଛି। କେଉଁଠି ନା କେଉଁଠି ସେଇ କଥା ପୁଣି ମନେ ପକାଉଛନ୍ତି ସମସ୍ତେ ଆପାର୍ଟମେଣ୍ଟର ଯେ ପିଣ୍ଟୁ ନନ୍ଦ ଏଇଠି ବସୁଥିଲା, ଏଇଠି ଖଟି କରୁଥିଲା, ଏଇଠି ଚାହା ପିଉଥିଲା, ଏଇ ଚେୟାରରେ ବସୁଥିଲା। ଆଉ ସେଇ ଚେୟାର ମଧ୍ୟ ବିଦାୟ ନେବାକୁ ଅପେକ୍ଷା କରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।